ନମସ୍କାର, ମୁଁ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ, ଶିକ୍ଷୟିତ୍ରୀ, ଗ୍ରାମ ବେଦପୁର, ବାଙ୍କି ଥାନା, ଜିଲ୍ଲା କଟକ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ, କରୋନା ସମୟରେ କିଛି ସଚେତନତାର ବାର୍ତ୍ତା ଦେବା ପାଇଁ କିଛି ଛୋଟ ପ୍ରୟାସ ମୁଁ କରିଛି, ଯାହାକି କବିତା ମାଧ୍ୟମରେ। ମୋ କବିତାର ଶୀର୍ଷକ ହେଉଛି ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀ ପାସ କରିକି ଦ୍ୱିତୀୟ ଶ୍ରେଣୀରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀ ପାସ କରିକି ଦ୍ୱିତୀୟ ଶ୍ରେଣୀରେ ପଢୁଛି। ପ୍ରଥମରେ ମୁଁ ବହୁତ ମାରିଲି, ଏବେ ଯମ ସାଜି ଆସିଛି, ଏବେ ଯମ ସାଜି ଆସିଛି। ପ୍ରଥମ ଶ୍ରେଣୀରେ ନୂଆ ନୂଆ ବୋଲି ଜାଣିଲିନି ଫନ୍ଦି କିଛି। ପ୍ରଥମ ଶ୍ରେଣୀରେ ନୂଆ ନୂଆ ବୋଲି ଜାଣିଲିନି ଫନ୍ଦି କିଛି। ଦ୍ୱିତୀୟ ଶ୍ରେଣୀରେ ଚାଲାକ ହୋଇକି କୌଶଳଟା ଜାଣି ଯାଇଛି, କୌଶଳଟା ଜାଣି ଯାଇଛି। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି। ମୁଁ ଦୁଇ ଗୁଣା ଶକ୍ତି କୌଶଳ ନେଇ ପୁଣି ଥରେ ଫେରିଛି। ମୁଁ ଦୁଇ ଗୁଣା ଶକ୍ତି କୌଶଳ ନେଇ ପୁଣି ଥରେ ଫେରିଛି। ପୂର୍ବେ ଲୋଡ଼ା ଥିଲା ଗୋଟିଏ ମାସ୍କ, ପୂର୍ବେ ଲୋଡ଼ା ଥିଲା ଗୋଟିଏ ମାସ୍କ, ଏବେ ଦୁଇ ଦୁଇ ଲୋଡ଼ା ହେଉଛି, ଏବେ ଦୁଇ ଦୁଇ ଲୋଡ଼ା ହେଉଛି। ଥଣ୍ଡା, ଖାସ, ଛିଙ୍କ ଥିଲା ପ୍ରଥମେ ଲକ୍ଷଣ, ଏବେ ବଦଳି ଯାଇଛି। ଥଣ୍ଡା କାଶ ଥିଲା ପ୍ରଥମ ଲକ୍ଷଣ, ଏବେ ବଦଳି ଯାଇଛି। ଝାଡ଼ା ବାନ୍ତି ଆଉ ଛାତିରେ ଯନ୍ତ୍ରଣା, ଝାଡ଼ା ବାନ୍ତି ଆଉ ଛାତିରେ ଯନ୍ତ୍ରଣା ଲକ୍ଷଣ ଧରି ମୁଁ ଫେରିଛି। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି। ଅମାନିଆ ନ ମାନିଲେ ମୋର ଭଲ, ଅମାନିଆ ନ ମାନିଲେ ମୋର ଭଲ, ବଂଶ ବୃଦ୍ଧି କରି ଚାଲିଛି। ମୋ ପାଇଁ କାଳ ଏଇ ସଟଡାଉନ ବେଳକୁ ବେଳ ବଢୁଛି, ବେଳକୁ ବେଳ ବଢୁଛି। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି। ଯିଏ 20 ସେକେଣ୍ଡ ଧୋଇଲା ହାତ, ଯିଏ 20 ସେକେଣ୍ଡ ଧୋଇଲା ହାତ ମୋର ମରଣ ହେଉଛି। ଏବେ 40 ସେକେଣ୍ଡ ଧୋଇଲେ ହାତ ଜୀବନ ମୋ ଶେଷ ହେଉଛି, ଜୀବନ ମୋ ଶେଷ ହେଉଛି। ଗହଳି ସ୍ଥାନରେ ଅଟଇ ବାସ, ଗହଳି ସ୍ଥାନରେ ଅଟଇ ବାସ ସରଗ ପରି ଲାଗୁଛି। ଗହଳି ସ୍ଥାନରେ ଅଟଇ ମୋ ବାସ ସରଗ ପରି ଲାଗୁଛି। ଦୂରତା ଅଟଇ ମୋ ପାଇଁ ଜହର, ଦୂରତା ଅଟଇ ମୋ ପାଇଁ ଜହର, ଜୀବନ ମୋ ଚାଲି ଯାଉଛି, ଜୀବନ ମୋ ଚାଲି ଯାଉଛି। ବାହାରେ ଭ୍ରମଣ ମୋ ପାଇଁ ଉଲ୍ଲାସ, ବାହାରେ ଭ୍ରମଣ ମୋ ପାଇଁ ଉଲ୍ଲାସ, ସଙ୍ଗରୋଧ ବିଷ ଲାଗୁଛି। ପୋଲିସ ମାମୁଁ ଲାଠି ଧରି ଏଠି ବଂଶ ମୋର ଲୋପ କରୁଛି, ବଂଶ ମୋର ଲୋପ କରୁଛି। ସାନିଟାଇଜର ମାସ୍କ ସବୁବେଳେ ବାଟ ମୋର ଓଗାଳୁଛି। ସାନିଟାଇଜର ମାସ୍କ ସବୁବେଳେ ବାଟ ମୋର ଓଗାଳୁଛି। ଏସବୁ ନିୟମ ମାନିକି ଚଳିଲେ ନାରଖାର ମୁଁ ହେଉଛି, ନାରଖାର ମୁଁ ହେଉଛି। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି। ଧନ୍ୟବାଦ, ନମସ୍କାର।